ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ଏଇଟା ସକାଳ ସକାଳ ଆମର୍ ବାଲକୋନିରେ ଖରାରେ ବସିକରି ଟିଫିନ୍ ଖାଇବାର୍, ମାନେ ବ୍ରେକଫାଷ୍ଟ ଖାଇବାର୍ ସିନ୍। ମୁଇଁ ଖାଉଥିଲି ଗୋଟେ ବିସ୍କିଟ୍ଟେ, ଯାର୍ ନାଁ କି ଦେଇଛନ୍ ମୋର୍ ଶାଶୁ ଭୁସ୍କା ବିସ୍କିଟ୍। ତ ଭୁସ୍କା ବିସ୍କିଟ୍ ଦୁଇଟା ଖାଇକରି ସକାଲୁ ଯାହା ବୋଲସନ୍ ଯେ ମୋର୍ ପୁଅ ଶୁଇଥିସି ଆର୍ ଗିଦ୍ ଗିଦା ତେଲ୍ ହସ୍ସି। କାଁ ଯେ ହସୁଛୁ ବୋଇଲେ, ଭୁସ୍କା ବିସ୍କିଟ୍ କେନ୍ତାଟା ମା ବୋଲସି ଆର୍ ଆହୁରି ହସ୍ବାର୍ ଷ୍ଟାର୍ଟ କରସି। ପେଟେ ଭୁସ୍କା ବିସ୍କିଟ୍ ଖାଇକରି ଆମେ ପହଞ୍ଚି ଗଲୁ ଏଇଟା କୁଢ଼ି ଦୁଇ ଚାରିଟା କିନବାର୍ ଲାଗି। ତାର୍ ପରେ ବାକି ସାମାନ ଲୋଡ୍ କରିକରି ଆମେ ଦୁଇ ହିରୋ ହିରୋଇନ୍ ପହଞ୍ଚି ଗଲୁ ଏଇଟା ରେଷ୍ଟୁରାଣ୍ଟକେ। ନୂଆ ପୁରୁଣା ଯେତେ ଜଣ ବି ଜୁଡ଼ିଛନ୍, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଇଁ ପହଞ୍ଚି ସାରିଲିନ ରେଷ୍ଟୁରାଣ୍ଟରେ ଆଉ ଆସିକରି ଢାବା ସାଇଡ଼୍ ଯାଇକରି କାଣା ତରକାରୀ ପତର, ଭଜା, ଶାଗ କାଣା କାଣା ହେବା ସବୁ ବତେଇ ବୁତା ସାରିଲିନ। ଆଉ ଏହାଦେ ମୁଇଁ ପୂଜାଟା କର୍ମି ଆଉ ତାପରେ ମୋର କଲର୍ ଫଲର୍ କରବାର୍ ଷ୍ଟାର୍ଟ କର୍ମି। କାଲି ଯେନ୍ ଯେନ୍ଟା କଲର୍ କରିଥିଲି, ଆଜି ଘରୁ ମୋର ଫେବ୍ରିକ୍ ପେଣ୍ଟ ପତର ସବୁ ନେଇକିରି ଆସିଛେଁ ଇଟାକେ ଡେକୋରେସନ୍ କରବାର୍ ଲାଗି। ଏଥିରେ କାରୁକାର୍ଯ୍ୟ କରିବା ଆଉ ଯେନ୍ଟା ଯାହା ଆପଣମାନଙ୍କର ସାଙ୍ଗେ ସେୟାର ବି କର୍ମି। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍। ଆଜି ପୁରା କମ୍ପ୍ଲିଟ୍ ରେଷ୍ଟୁରାଣ୍ଟ ବାଲା ବ୍ଲଗ୍ ଦେଖବାକେ ପାଇବେ। ଆମର୍ ଯେନ୍ ଟିସୁ ପେପର୍ର ହୋଲ୍ଡର୍ ଅଛେ ନା, ସେଟା ସେଥିରୁ ଟିସୁ ପେପର୍ ମାନେ ସବୁ ଉଡ଼ି ଉଡ଼ା ଯାଏସି, ଇଆଡ଼୍ ସିଆଡ଼୍ ହେଇଯାଏସି। ତ ଏଇ ଗ୍ଲାସ୍ ମାନଙ୍କୁ କଲର୍ କରବାର୍ ରିଜନ୍ ହଉଛେ ତାର୍ ଉପରେ ଟେରାକୋଟା ମାନେ ଟ୍ରାଇବାଲ୍ ଆର୍ଟ କର୍ମି ଆଉ ସେଥିରେ ଟିସୁ ପେପର୍କେ ରଖ୍ମି। ହେଥିର୍ଲାଗି ପହେଲା ଟିସୁ ପେପର୍ 8-10ଟା ଚିରୁଛେଁ, ସେଟା ସେଟ୍ ହେଇକିରି ରହେବା କି ନି ଦେଖବାର୍ ଲାଗି। ନା ତ ଏତେ ପରିଶ୍ରମ କରବାର୍ କିଛି ଲାଭ ନାଇଁ ଦିଏ ମୋର୍ ହିସାବେ ତ ରହେବାର୍ କଥା। ଆଉ ଏଇଟା ଟିସୁ ପେପର୍ ମୁଡ଼ବାର୍ ଭିତରେ ବାବୁଙ୍କର୍ ସାଙ୍ଗେ ବି କଥାବାର୍ତ୍ତା ମୋର୍ ଚାଲିଛେ। ତାଲ୍ ମିଶ୍ରି ଆନିଥିଲେ ଆଉ ସେଟା ଗୁଟେ ମତେ ଦେଲେ ଯେ ମୁଇଁ ହେଟା ଖାଉଛେଁ ଆଉ ଏହାଦେ ଟିସୁଟାକେ ସେଟ୍ କରିଦଉଛେଁ। କେନ୍ତା ଦିଶିଲା? ଡ୍ରଇଂ କାଟି।
ମଝିଟା ଦେଇଦିଅ।
ଆଉ ଏଇଟା ଆମର ଇନ ରହବା, ଏଥିରେ ପୁରା ପେକ୍ ରହବା।
ନାଇଁ, ମଝିରେ ଦିଅ, ସାଙ୍ଗେ ସାଙ୍ଗେ ସାରିଦେବେ।
ଦିଆ ହେବା କହ। ପହଲା ଗୁଟେ ଡିଜାଇନ୍ ତ କରିଦେଲି, ଲୋକ୍ ଗୁଟେ ଗାଏ ଗୁଟେକେ ଖେଦୁଛି। ତାପରେ ଏଥିରେ ଆଉ କାଣା କାଣା ଡିଜାଇନ୍ କର୍ମି ସେଟା ବସିକିରି ଭାବୁଛେଁ। ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ। ଆଉ ଇ ଗୁଟେ କନସେପ୍ଟରେ ଟୋଟାଲ୍ ରେଷ୍ଟୁରାଣ୍ଟଟାକେ ପେଣ୍ଟ କରିଦେଲେ କେନ୍ତା ଲାଗତା ଯେ ସେଟା ବି ଭାବୁଛେଁ। ବାକି ଆମର୍ ପେଣ୍ଟ କରବାର୍ ଜାଗା ତ ନେଇନ, ସବୁଆଡ଼େ ତ ବାଉଁଶ ଗଡ଼ା ହେଇଛେ। ତ ଫେର୍ ବି ଯେନ୍ ଯେନ୍ ଜାଗାରେ କରିହେବା ସେ ସେ ଜାଗାରେ କରବାକେ ଟ୍ରାଏ କରାହେବା। ଏହାଦେ ଷ୍ଟାର୍ଟ ହେଇଗଲା ଆମର୍ ମେନ୍ ଅଭିଯାନ, ଯେନ୍ଟା କି ହଉଛେ ଗଛ୍ ଲଗା ପରବ। ତ ଏଇଟା ଗୁଟେ ଜିନିଷ୍ ଯେନ୍ଟାକି ମୁଇଁ ଡେଲି ଆପଣମାନଙ୍କୁ ଭିଡ଼ିଓରେ କହୁଥିଲି ଆର୍ କେଭେ କରି ନାଇଁ ପାରୁଥାଇ। ସେ ଜିନିଷ୍ କରବାର୍ ଲାଗି ବର୍ଷୁ ବି ପଲେଇ ଆସିଛେ। ଏଇଟା ବଡ଼୍ ଗମଲାଟେ ଥିଲା ଆଉ ସେଥିରେ ଛୋଟ୍ ଗଛଟା ଥିଲା। ସେ ଛୋଟ୍ ଗଛଟାକେ ସାନ୍ ଗୁଟେ ଗମଲାରେ କରିଦେଲି ଟ୍ରାନ୍ସଫର୍। ଆଉ ଗୁଟେ ଏଇଟା ସୁଗନ୍ଧରାଜ କି କାଁ ଗଛଟା ଥିଲା, ସେ ବଡ଼୍ ଗଛଟାକେ ଦେଇ ଦଉଛେଁ ଇନ। କାମ୍ ଆମେ କରସୁଁ କମ୍ ଆର୍ କିର୍ଲା ଗଗା ମାଡ଼୍ ଧଡ଼୍ ଲାଗ୍ସୁଁ ବେଶୀ।
ଦେଖ।
ହେବା ତ, ଇଟା ମାନେ ତ ବାହାର କରମୁ ଏକା। ଏଟା ତ ଗମଲା ପରେ ଠିକ୍ ଅଛି।
ଏ ଗୁଣା ଟିକେ କଲର୍ କରବା।
ମାନେ ପୁରା କାବା ହେବାର୍ କଥା। ଆଜି ଭାଗ୍ୟ କି କଷ୍ଟମର୍ ବି ବିଲକୁଲ ରେଷ୍ଟୁରାଣ୍ଟରେ ନାଇଁ ଥାଇ ଆଉ ଷ୍ଟାଫ୍ ଦୁଇ ଜଣ କମ୍ ବି ଥିଲେ। ତ ବାକି ଯେତେ ଷ୍ଟାଫ୍ ଥିଲେ ସମସ୍ତେ ଲାଗି ପଡ଼ିଥିଲେ ଏଇଟା ବୃକ୍ଷରୋପଣ କରବାର୍ ଲାଗି। ସ୍ନେହା ବି ବହୁତ କାମ କଲା, ବାକି ମେନ୍ କାମ କଲା ସୁଟିଂଟା ଆମର ଏଇଟା ସବୁ କରିଦେଇକରି ମସ୍ତ ଆକାରରେ ଟ୍ରାଇପଡ଼ ବିଲକୁଲ ବି ଲଗାବାକେ ନାଇଁ ପଡ଼ଲା। ତ ଏଇ ଜାଗାରେ ଯେନ୍ କଟେଜ ସାମ୍ନାରେ ବାକି ଇଟା ସଫା କରି ଦିଆ ହେଲାନ। ଆଉ ଏହେଦେ କେନ କେ ଗଛ ଲଗା ହେବା ସେଟାକେ ଡିସାଇଡ଼୍ କରାହଉଛି। ନାଇଁ, ସଫା ନାଇଁ ହେବାର୍ ତାହେଲେ ଏହେଦେ ଇଟା ସଫା କରବାର୍ ଅଭିଯାନ ଚାଲିଛେ। ଯେନ୍ ଗମଲା ମାନଙ୍କୁ କିଛି ବି ଗଛ ଭଲଟା ନେଇନ, ସେନୁ ଗମଲାରୁ ମାଟି ନେଇକରି ଯେନ୍ଥିରେ ଗଛ ଲଗା ହେବା ସେଟାକେ ଆମେ ୟୁଜ୍ କରୁଛୁ। ବାବୁ ଯେ କି ମତେ ନେଇ ଆସେ ବୋଲି ହାତଟା ଟେକିଦେଲେ।
ସେ ବି ପୁରା ମାତି ପଡ଼ଲେ ଗଛ୍ ଲଗାବାର୍ ଲାଗି। ଆଉ ସବ୍ ମିଶଲୁ ବେଲେ କାମ୍ ହେଇଗଲା ବହୁତ ଜଲ୍ଦି। ଆଉ ଫେର୍ ବି ସଫା କରବାର୍ କାମ୍ ଟିକେ ଅଛେ, ସେଟା କାଲି ଦେଖମୁ। ଆଉ ଏଇଟା ହଉଛେ ରାତିର୍ ବାଜଲାନ 9:30। ଆଉ ଆମର୍ ଜଣେ କଷ୍ଟମର ଆସିଥିଲେ, ତ ତାଙ୍କର୍ ଝିଅ ସାଙ୍ଗେ ମୁଇଁ ଏଇଟା କଥା ଲାଗୁଥିଲି। 7 ମାସର କ୍ୟୁଟ୍ଟେ ଛୁଆ। ମୁଇଁ ଯଦି ଛୁଆ ଧରଲି ଆଉ ବାବୁ ଛାଡ଼ବେ? ସିଧା ମନୁ ନେଇଯିବେ। ଅକଲିଆ ନି ଦେଖବାର୍ ବେଲେ ମତେ ଦିଅ ବୋଲିକରି ନେଇଗଲେ। ଆଉ ମୁଇଁ ସେ ମ୍ୟାଡ଼ମ୍ ସାଙ୍ଗେ କଥାବାର୍ତ୍ତା ଲାଗୁଥିଲି। ଛୁଆ ସଉକି ଏତେ ଦେଖେଇକିରି ବର୍ଷୁ ସବୁବେଲେ କହେସି, ଅଲଗା ଲୋକର୍ଟା ଯାହା ଧରୁଛ, ନିଜେ ଆର୍ ଗୁଟେ କରି ପକାତ କିନି। ତ ମୁଇଁ କହେସି, କିଏ ଗୁଟେ ଲେଖିଦଉ ଝିଅଟେ ହେବା ବୋଲି, ତ ମୁଇଁ ବିଚାର୍ କର୍ମି। କାରଣ ଏହେଦେ ମୋର୍ ଇ ଏତ୍କି ଏଜ୍ ହେଇଗଲାନ ଯେତେ ହେଲେ, ଆର୍ ପେସେନ୍ସ ନାଇଁନ ସେ ଡାଇପର୍ ବେଗ୍କେ ଫେର୍ 5 ବରଷ ତକ୍ ଧରିକିରି କେନ୍ ଆଡ଼େ ଯିବାର୍। ଆମର୍ ହେ ଯେନ୍ ବେସ୍ ଅଛେ, ହେନ ହେଦେ ଫୁଲ୍ ଦୁରା ଦେଖୁନ୍ ଫୁଟିକିରି ଅଛେ, ଯେନ୍ଟା କି ଦେଖଲେ ବହୁତ ପଜିଟିଭ୍ ଭାଇବ୍ସ ଲାଗ୍ସି, ମାନେ ବହୁତ ବହୁତ ସୁନ୍ଦର ଲାଗୁଛେ। ସବୁଆଡ଼େ ଏନ୍ତା ଫୁଲ୍ ଥିତା ବେଲେ ବହୁତ ବଢ଼ିଆ ଲାଗତା। ସଞ୍ଜୁ ନାନୀ କହି କହି ଅଥା ହେଇଗଲେ ବର୍ଷା ମାସୁ, ସବୁଆଡ଼େ ଗେଣ୍ଡୁ ଗଛ ଲଗେଇ ଦିଅରେ ବୋଲି। ଆମେ କେନ ଶୁନସୁଁ କାର କଥା। ଟାଇମ୍ ପଲାଲା କେ ବାଧୁଛେ। ଗେଣ୍ଡୁ ଚାରା ଦୁରା ଆନିକିରି ବୁନି ଦେଇଥିତୁ ବେଲେ ସବୁଆଡ଼େ ତରାରେ ହେଦେ ୟେଲୋ ରେଡ୍, ୟେଲୋ ରେଡ୍ ହେଇକିରି କେଡ଼େ ସୁନ୍ଦର ଦିଶୁଥିତା। ଅନ୍ଧାର ରାତି। କାଁ ହେଲା ରେ?
ଏ, ବସ, ମୁଁ ଆଇଲା ପରେ ଯିବ। ବସ, ଲାଇନ୍ ଆସୁ, 5 ମିନିଟ୍ ରଖ, ତାପରେ ଯିବ।
କେତେ ଦୂର ଫେର୍?
ଲାଇନ୍ ଆସୁ, ତାପରେ ଯିବ। ମୋଟା ଧରିକି ପଳେଇଥିଲ।
ବାଜଲାନ 10, ସରି, 10:30। ଆଉ ଏତ୍କି ବେଲ୍ ତକ୍ ତ ମୁଇଁ ବହୁତ ଦିନ ବାଦ ଇଟା ଅଛେଁ। ମୁଇଁ ତ 9:30, 10 ହେଲେ ଭାଗ୍ସି। ଆଉ ଆଜି ପୁରା ଖାଲି ହେବାର୍ ବନ୍ଦ ହେଲା ପରେ ଏକା ଯିମି। ଆଉ ଆମର୍ ଗଛ୍ ମାନେ ଲାଗିଗଲା, ପୁରା ପରିଶ୍ରମ ଆହୁରି ଅଛେ ତାଲି। ହେ ଯେନ୍ ଇଏ ମାନେ ଅଛେ, ହେନ ସବୁଆଡ଼େ ଲଗାବାର୍ ଅଛେ ଫୁଲ୍ ବାଲା ଗଛ୍। ଆର୍ ଇଟାକେ କଲର୍ କରବାର୍ ଅଛେ, କାହିଁ ଗଲା ଏଟାକେ। ଆଉ ଏଥିରେ ଟେରାକୋଟା ଯେନ୍ତା ଗ୍ଲାସ୍ରେ କରୁଥିଲି, ହେନ୍ତା ଏଥିରେ ବି କରବାର୍ ଅଛେ। ଲାଇଟ୍ ବି ଯାଇଛେ ପଲେଇ। ତ ଆମର୍ ଦୁଇ ହିରୋ ଯାଇଛନ୍ ଡେଲିଭରି କରବାର୍ ଲାଗି, ନାଇଁ, ଖାନା ଡେଲିଭରି କରବାର୍ ଲାଗି। ସେଟା କରିକିରି ଆସ୍ଲା ପରେ ଆମେ ଫେର୍ ଇଟା ବାହାରିମୁ। ଆଜି ଆମେ ମହାନ ଦୁଇଟା ସକାଲୁ ଆସିଛୁ 10 ବଜେରୁ, ଆଉ ସ୍ୱେଟର୍ ନି ଆନି। ସନ୍ଧ୍ୟାରେ ବାବୁ କେଶୁକେ ଟ୍ୟୁସନ୍ ନେବାର୍ ଲାଗି ଯେନ୍ ଯାଏସନ୍ ଆନସନ୍, ଆଜି ଯାଇନାହିଁ, ତ ସ୍ୱେଟର୍ ଆମର୍ ନେ ନାଇଁନ। ତ ଦେଖୁଁ 24 ତାରିଖ ରାତିର୍ ସାଢ଼େ, ନାଇଁ, 11 ବଜେ କେନ୍ତା ଲାଗ୍ସି ଯେ ଶୀତ୍ ଟିକେ ଚେକ୍ କର୍ମା। ତ ଚାଲୁନ୍ ଫେର୍ ଘରେ ଯାଇକରି କଥାବାର୍ତ୍ତା ଲାଗୁଛନ୍। ତ ଅନ୍ଧାର ପୁରା, ଲାଇଟ୍ ଥିଲେ ଭଲ୍ ଲାଗ୍ସି ଆକ୍ଚୁଆଲି, ପୁରା ଲାଇଟିଂ ହେଇଥିସି। ହେଲା, ଆଜି ପଛଆଡ଼େ ପୁରା କ୍ୟୁଟ୍ କୁଟି ଦେଲା, ହେଦେ କେନ୍ତା ଦିଶିଲା, ଲାଇଟ୍ ଆସିଲା। ଆଉ ଆମର ହିରୋ ମାନେ ନି ଆବାର୍ ତାଲି, କେତେଲେ ଆଇବେ ହୋ? ଚାଲ୍ ରେ, ଲଙ୍ଗ ଡ୍ରାଇଭ୍ରେ ପଲାମା ବି ବଲବାଟା ବଡ଼। ସେ NH ପଟୁ ଟିକେ ବୁଲିକି ପଳେଇ ଆସିବା ହେଲା।
ମୁଇଁ ଏଥିରେ ସବୁବେଳେ କହୁଛି, ମୋ ଗାଡ଼ି ପେଟ୍ରୋଲ କମ୍ ଥିବା ବୋଲସି। ଲୋକନାଥ ତ ନାଇଁ, ପିଣ୍ଟୁ।
ପିଣ୍ଟୁ ଟିକେ ଟିଙ୍ଗାଲୁ। ପିଣ୍ଟୁ, ଲୋକନାଥ ସବୁ ଆଦ 5 ମିନିଟ୍ରେ ଯାଇକିରି 3 ମିନିଟ୍ରେ ଆଇଲାଟା।
ଲୋକନାଥ କାମ।
ଆଜି ଶୀତ ବହୁତ କମ୍ ଥିଲା, ମାନେ ପୁରା କମ୍ ତ ନାଇଁ ଥାଇ, ବହୁତ କମ୍ ଥିଲା, ଆସି ହଉଥିଲା। ଏହାଦେ 40-50ରେ ଗାଡ଼ି ଚାଲିକରି ବି ସେ ଅଚିନ୍ତା ଅଛନ୍, ମତେ ଟିକେ ଟିକେ କରୁଛେ ଶୀତ୍। ଆସ୍ଲା ବାଟେ ଗୁଟେ ସେ ପାନଗୁଡ଼ା ମାନେ ଯେନ୍ ନାଇଁ ଥିସି, ହେନ ମୁଇଁ ଦେଖିଲି ସଫଲଟା ଉଲା ହେଇଥିଲା। ବୋଇଲି ଯାର୍ ଦରକାର କେଡ଼େ ସୁନ୍ଦର ତ ରାତି ନେଇଯିବା। ବାବୁ ବୋଲଛନ୍ ହେଟା ସଫଲ ନାଇଁ ସେ, ତାର୍ ଯେନ୍ ଜର୍ଦା ଥିସି ହେଟାକେ କିଏ ପଚରାସି ବୋଲି ହେନ ଉଲେଇ ଦେଇକରି ଦୁକାନ ବାଲା ପଲେଇଛେ ବୋଲି। ଥଣ୍ଡା ବହୁତ ଅଧିକା ନି ହଉଥାଇ, ଠିକ୍ ଠାକ୍ ହିଁ ହଉଥିଲା, ଚଲବା ପୁରା। ସେ ବରଫ ପଡ଼ଲା ଲେଖା ନି ହଉଥାଇ, ଆରାମସେ ଆସି ହେଲା। ଆଉ ଆମେ ପହଞ୍ଚି ଗଲୁ ଇଟା ଘର୍। ଡିନର୍ କର୍ମୁ ଆଉ ତାପରେ ଶୁଇମା, ଫେର୍ ସକାଲୁ ଉଠଲେ ଫେର୍ ଚାଲ କର୍ମକ୍ଷେତ୍ର। ତ ଆଜିର୍ ବ୍ଲଗ୍କେ ଆଉ ବେଶୀ ଲମ୍ବା ନି କରିକରି ଚାଲୁନ୍ ରଖଲି, ଫେର୍ କାଲି ଆଉ ଗୁଟେ ବ୍ଲଗ୍ରେ ଆସ୍ମି ବୋଲିକରି ପ୍ରମିସ୍ କରିକରି। ମୋର ଗୁଣ୍ଡୁ ପାପା କହିଦେ ଆପଣମାନେ।
ଆପଣମାନେ କେନ୍ତା ଅଛ? ଠିକ୍ ଅଛ କି?
ବଦମାସି କଥା କହିବାର ଆଗରୁ ଚାଲୁନ୍ ରହିଲି।